କାଲିଠୁ ପୁଣି ଥରେ ରାଜଧାନୀ ଭୁବନେଶ୍ବରରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। କରୋନା ମୁକାବିଲା ପାଇଁ ଶୁକ୍ରବାରଠାରୁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ ହେବ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ହେବ ସର୍ଭେଲାନ୍ସ। କାଲିଠୁ 18 ତାରିଖ ଯାଏଁ ଚାଲିବ ସେରୋ ସର୍ଭେଲାନ୍ସ। ଭୁବନେଶ୍ୱରର 25ଟି ୱାର୍ଡରେ ହେବ ସେରୋ ସର୍ଭେଲାନ୍ସ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ।
ମହାନଗର ନିଗମ ଏରିଆରେ କାଲିଠୁ ଆମେ ନେକ୍ସଟ ଲେଭେଲ ସେରୋ ସର୍ଭେଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର ଆରଏମଆରସି ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ, and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରିଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ।